ରାଜ୍ୟରେ ବ୍ୟାପିଲାଣି ଅଜଣା ରୋଗ। ଜଣ ଜଣ କରି ୬୦ ପରିବାରରେ ଗଲାଣି ମାଡ଼ି। ଖେଳିଗଲାଣି ଆତଙ୍କ, ମେଡିକାଲରେ ହେଉଛନ୍ତି ଭର୍ତ୍ତି। ଏବେ ଯାଏଁ ୧୭ ଜଣଙ୍କର ଗଲାଣି ଜୀବନ। ହଁ ଆଜ୍ଞା, ଅଜଣା ରୋଗରେ ଛଟପଟ ହେଉଛନ୍ତି ଲୋକେ। ମୁଣ୍ଡ ବୁଲାଉଛି ଆଉ ଛଟଛଟ ହୋଇ ତଳେ ଗଳି ପଡୁଛନ୍ତି, ଆଉ ସେଇଠି ହିଁ ଚାଲିଯାଉଛି ଜୀବନ। ଆଉ ଏମିତି ରୋଗ ହେଉଛି ଯେ ବୟସ୍କ ଠାରୁ ପିଲା ସବୁଙ୍କୁ କରୁଛି ଆଟାକ୍, କାହାକୁ ବି ଛାଡୁନି। ଗୋଟି ଗୋଟି କରି ସମସ୍ତଙ୍କ ଦେହରେ ଯାଉଛି ମାଡ଼ି। ଆଉ ଏହି ରୋଗର ଲକ୍ଷଣ ଦେଖି ଡାକ୍ତରଙ୍କ ମୁଣ୍ଡ ବି ହୋଇଯାଉଛି ଗୋଲ। କଣ ଏହି ରୋଗ, କେମିତି ହେଉଛି ସଂକ୍ରମଣ, ତାର କେହି ବି ଅନ୍ଦାଜ ଲଗାଇ ପାରୁନାହାନ୍ତି। ଆଉ ଏହି ରୋଗ ଏବେ ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏ ମେଡିକାଲରୁ ସେ ମେଡିକାଲକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି, ଆଉ ଭୟରେ ଥର ଥର ହୋଇ ମେଡିକାଲ ବେଡକୁ ଛାଡି ଆଉ ଘରକୁ ଫେରୁନାହାନ୍ତି। ହଁ ଆଜ୍ଞା, ଏମିତି ଏକ ଅଜଣା ରୋଗରେ ଭୟଭୀତ ଅବସ୍ଥାରେ ରହିଛନ୍ତି ଜାମ୍ମୁ କାଶ୍ମୀରର ଅଞ୍ଚଳବାସୀ। ଜାମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲାର ବଧଲ ଗ୍ରାମରେ ଏକ ଅଜଣା ରୋଗ ଏବେ ଦେଖାଦେଇଛି। ନା ଏହି ରୋଗରେ ରହିଛି ଚିକିତ୍ସା, ନା ରହିଛି କୌଣସି ବି ମେଡିସିନ। ଆଉ ଏହି ରୋଗକୁ ନେଇ ଡାକ୍ତରଙ୍କ ଠାରୁ ରୋଗୀ ସମସ୍ତେ ରହିଛନ୍ତି ଏବେ ଚିନ୍ତାରେ। ସରକାର ମଧ୍ୟ ରୋଗର କୌଣସି ବି ଆକଳନ ଏପର୍ଯ୍ୟନ୍ତ କରିପାରୁନି। ଆଉ ଏହି ଅଜଣା ରୋଗର ଆକ୍ରାନ୍ତରେ ଜଣକ ପରେ ଜଣେ ହୋଇ ୧୭ ଜଣଙ୍କର ମୁଣ୍ଡ ନେଲାଣି। ଆଗକୁ ମଧ୍ୟ ଆହୁରି ଏମିତି ସଂଖ୍ୟା ବଢି ବଢି ଯିବ ବୋଲି ଆଶଙ୍କା କରାଯାଉଛି। ସେପଟେ ମୁଖ୍ୟ ଶାସନ ସଚିବ ଅଟଳ ଡୁଲାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପୋଲିସ ଓ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଏହି ରୋଗ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ ସଚିବ ସୈୟଦ ଆବିଦ ରସିଦ ଶାହା କହିଛନ୍ତି ଯେ ଏହି ରୋଗର ଆକ୍ରାନ୍ତରେ ୫୫ ଜଣଙ୍କ ମଧ୍ୟରୁ ୩୮ ଜଣ ସୁସ୍ଥ ହେବା ପରେ ଏବେ ଡାକ୍ତରଖାନାରୁ ଡିସଚାର୍ଜ ହୋଇଛନ୍ତି। ଇତିମଧ୍ୟରେ ୧୭ ଜଣଙ୍କର ମୃତ୍ୟୁ ଘଟିଥିବାର ରିପୋର୍ଟ ମଧ୍ୟ ସେ ଦେଇଛନ୍ତି। ସେପଟେ ଚଣ୍ଡିଗଡ଼ ଏବଂ ନୂଆଦିଲ୍ଲୀ ଏମ୍ସର ବିଶେଷଜ୍ଞ ଡାକ୍ତରମାନେ ଏକ ଟିମ୍ ଗଠନ କରି ରୋଗୀଙ୍କ ପାଖରେ ପରୀକ୍ଷା ନିରୀକ୍ଷା କରୁଛନ୍ତି। ୩୬୩ ଜଣ ସଙ୍ଗରୋଧରେ ରଖାଯାଇଛି। ଏହା ବ୍ୟତୀତ ଏହି ରୋଗର ଅନ୍ୟ କୌଣସି ଉତ୍ସ ଚିହ୍ନଟ କରିବା ପାଇଁ ୫୯୨ଟି ପଶୁଙ୍କ ବିଶେଷ ଯତ୍ନ ମଧ୍ୟ ନିଆଯାଉଛି। ତେବେ ରୋଗ କେଉଁଠୁ ବ୍ୟାପୁଛି ଆଉ କେମିତି ହେଉଛି ଲୋକମାନଙ୍କୁ ସଂକ୍ରମଣ, ଆଉ ଏହି ରହସ୍ୟମୟ ରୋଗର କାରଣ ଖୋଜୁଛି ଏବେ ବିଶେଷଜ୍ଞ ଦଳ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ସମୟରେ ସ୍ଥିତି ସମୀକ୍ଷା ଏବେ କରାଯାଉଛି। Bureau report, Odisha Bhaskar.